ତ ହ୍ୟାଲୋ ଗାଏଜ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇ କ୍ଲାସେସ୍କୁ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ +3 ଫାର୍ଷ୍ଟ ଇୟର୍ରେ ଏସବୁ କୋଶ୍ଚିନ୍ ଗୁଡ଼ିକ କ'ଣ। ଯଦି ଆପଣ +3 ଫାର୍ଷ୍ଟ ଇୟର୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି +2 ପରେ, ତେବେ ଆପଣ ଏସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ଯେମିତିକି ସମସ୍ତଙ୍କ ମନରେ ଡାଉଟ୍ ଥିବ, ଅନର୍ସ କ'ଣ, କୋର୍ କ'ଣ, ସେମିଷ୍ଟାର କ'ଣ, ଜେନେରିକ୍ କ'ଣ ଆଉ HCC କ'ଣ। ତେଣୁ ପ୍ରଥମ କୋଶ୍ଚିନ୍ ଆମର ଅନର୍ସ କ'ଣ। ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ ଯଦି ଆପଣ ସାଇନ୍ସ ଚୁଜ୍ କରିଛନ୍ତି, ସାଇନ୍ସ ସେଥିରେ ଯେତିକି ବି ସବଜେକ୍ଟ ଅଛି, ଇନକ୍ଲୁଡ଼ିଂ ଯେମିତିକି math, physics, chemistry, botany, zoology, MIL, English, ସେଥିରେ ଆପଣଙ୍କୁ ଗୋଟିଏ ଅନର୍ସ ଚୁଜ୍ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କର ଭଲ ହେଉଥିବ ସେଇଥିରେ ଆପଣ ଫର୍ମ ପକାଇବେ। ଯଦି ସେଥିରେ ଆସିଗଲା, ଆପଣ ସେଇ ସବଜେକ୍ଟ ନେଇକରି ସେଇଟା ହିଁ ଆପଣ ଅନର୍ସର ଓଡ଼ିଆ ହେଉଛି ସମ୍ମାନ, ସେଇ ଅନର୍ସ ବା ସେଇ ସ୍ପେସିଫିକ୍ ସବଜେକ୍ଟକୁ ନେଇକରି ଆପଣ ପଢ଼ିବେ। ତାହେଲେ ଅନର୍ସ ତ ଆମର ଗଲା ସ୍ପେସିଫିକ୍ ସବଜେକ୍ଟକୁ ନେଇକରି। ତାହେଲେ ଏଥିରେ କୋର୍ କ'ଣ? କୋର୍ ହେଉଛି ଏଇ ଯେମିତି ମ୍ୟାଥ୍ ଅନର୍ସରେ ବୁକ୍କୁ କୋର୍, ଫିଜିକ୍ସ ଅନର୍ସର ବୁକ୍କୁ କୋର୍, କେମିଷ୍ଟ୍ରି ଅନର୍ସର ବୁକ୍କୁ କୋର୍। ଯେମିତିକି ଧର ମୁଁ କହିଲି ବଟନୀ ଅନର୍ସ, ବଟନୀ ଅନର୍ସ ତା ଦେହରେ ଫାର୍ଷ୍ଟ ଇୟର୍ରେ ଦୁଇଟା କୋର୍ ଥାଏ ସବୁଥିରେ। ମ୍ୟାଥ୍ରେ ବି ଦୁଇଟା କୋର୍, କେମିଷ୍ଟ୍ରିରେ ବି ଦୁଇଟା କୋର୍। ଫାର୍ଷ୍ଟ ସେମିଷ୍ଟାର କଥା କହୁଛି ମୁଁ, ସେମିଷ୍ଟାର ପରେ ଆସିବି, କୋର୍ ଫାର୍ଷ୍ଟ କହିସାରେ। ବଟନୀରେ ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟା କୋର୍ ଥାଏ, ସବୁଥିରେ କୋର୍ ଦୁଇଟା ଥାଏ। ଫାର୍ଷ୍ଟ ସେମିଷ୍ଟାର କଥା କହୁଛି, ସବୁଥିରେ କୋର୍ ଦୁଇଟା ଥାଏ। ହେଲା କୋର୍ 1 ଆଉ କୋର୍ 2। କୋର୍ 1 ଯେଉଁ ବୁକ୍ଟା, ସେଟା ହେଉଛି ତା ପେପର୍ ନେମ୍ ହେଉଛି କୋର୍ 1, ବୁଝିପାରିଲ? ପେପର୍ ନେମ୍ ହେଉଛି ଯେମିତିକି ଆମର ଯେଉଁ MIL ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍, ଯେମିତିକି first language, second language English. ଯେମିତି ଆମେ ସେକେଣ୍ଡ ଲାଙ୍ଗୁଏଜ୍ କହୁଛୁ, କିନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି କ'ଣ ତା ପେପରଟା, କିନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ଅଛି କ'ଣ ଇଂଲିଶ। ଯେମିତି ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ସହିତ ପେପର୍ ନେମ୍, କିନ୍ତୁ ଆମ ସବଜେକ୍ଟ କ'ଣ MIL। ସେଇଭଳି ଏ ପେପର୍ ନେମ୍ ହେଉଛି କୋର୍ 1, ତା'ର ସବଜେକ୍ଟ ହେଉଛି ସେମିଷ୍ଟାର 1ର ମାଇକ୍ରୋବାୟୋଲୋଜି ଆଣ୍ଡ ଫାଇକୋଲୋଜି। କୋର୍ 2ରେ ସେମିତି biomolecule and cell biology, biomolecule and cell biology. ସେଇଭଳି ଭାବରେ କି ମ୍ୟାଥ୍ର ମଧ୍ୟ ଦୁଇଟା କୋର୍ ଥିବ, ଯେ କୋର୍ 1 ଆଉ କୋର୍ 2। କୋର୍ 2ଟା ମୋର ମନେ ଅଛି ଡିସ୍କ୍ରିଟିଭ୍ ମ୍ୟାଥମେଟିକ୍ସ, ଆଉ କୋର୍ 1ରଟା ମନେ ନାହିଁ। ତେଣୁ ସେଇଭଳି ଭାବରେ ଆପଣ ଯେଉଁ ବି ଅନର୍ସ ନେବେ, ତାକୁ ଆପଣ ଜାଣି ରଖିବେ କୋର୍ ତା'ର କୋର୍ 1 କ'ଣ ଆଉ କୋର୍ 2 କ'ଣ। ତାପରେ ସେମିଷ୍ଟାର କ'ଣ। ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ କଥା କହୁନି, ଟୋଟାଲ୍ +3ରେ ଆପଣଙ୍କୁ 6ଟା ସେମିଷ୍ଟାର, 6ଟା ସେମିଷ୍ଟାର ଅଛି। କ'ଣ କ'ଣ? ପ୍ରତି ଇୟର୍ରେ, ଗୋଟେ ଇୟର୍ରେ 2ଟା ସେମିଷ୍ଟାର, 2 ସେମିଷ୍ଟାର, ଆଉ ପ୍ରତ୍ୟେକ ଇୟର୍ 6 ମାସିଆ କୋର୍ସ, ଯାହାକି ଗୋଟେ 6 ମନ୍ଥ ହେଉଛି ଫାର୍ଷ୍ଟ ସେମିଷ୍ଟାର ଆଉ ଅନଦର 6 ମନ୍ଥ ହେଉଛି ସେକେଣ୍ଡ ସେମିଷ୍ଟାର। ସୋ ଏଇଭଳି ଭାବରେ first year first semester, second semester, second year third semester, fourth semester, ତାପରେ ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ଆଉ Six semester, six semester. So ଏଇଭଳି ଭାବରେ ପ୍ରତ୍ୟେକ ଇୟର୍ ଦୁଇଟା ସେମିଷ୍ଟାର ଥାଏ ଏବଂ ସେ ଗୋଟେ ସେମିଷ୍ଟାରର କୋର୍ସ ହେଲା 6 ମନ୍ଥ କୋର୍ସ। ସୋ ସେଇ 6 ମନ୍ଥ ଭିତରେ ଆମକୁ କୋର୍ ୱାନ୍ ଆଉ କୋର୍ ଟୁକୁ ସାରିବା ପାଇଁ ପଡ଼ିବ ଏବଂ ତା ଭିତରେ ଏକ୍ଜାମ୍ ଦେବା ପାଇଁ ମଧ୍ୟ ପଡ଼ିବ। ସୋ ଜେନେରିକ୍ କ'ଣ? ଦେଖନ୍ତୁ, +3ରେ ଖାଲି କୋର୍ ୱାନ୍ ଆଉ କୋର୍ ଟୁକୁ ଏକ୍ଜାମ୍ରେ ପଡ଼େନି। ଯେଉଁ 6 ମନ୍ଥ କଥା କହୁଛି, ଯେଉଁ ସେମିଷ୍ଟାର, ସେଥିରେ ଖାଲି କୋର୍ ୱାନ୍, କୋର୍ ଟୁ, ଯେମିତିକି ଆମର ଫାର୍ଷ୍ଟ ସେମିଷ୍ଟାରରେ କୋର୍ ୱାନ୍ ଆଉ କୋର୍ ଟୁ, ସେକେଣ୍ଡ ସେମିଷ୍ଟାରରେ କୋର୍ ଥ୍ରୀ ଆଉ କୋର୍ ଫୋର୍, ଏଇଭଳି ଭାବରେ ଲାଗି ରହିବ ଦୁଇଟା କୋର୍। ଆଉ ସେକେଣ୍ଡ ଇୟର୍ରେ ତିନିଟା କୋର୍ ରହିବ, core 5, core 6, core 7, ଯେଉଁଟା ସେ ଥାର୍ଡ଼ ସେମିଷ୍ଟାରରେ। ସୋ ଏଇଭଳି ଭାବରେ ଚାଲିବ। ତେଣୁ ଜେନେରିକ୍ କ'ଣ? ଖାଲି କୋର୍କୁ ନେଇକରି ଅନର୍ସରେ ପଢ଼ାଯାଏନି, ତା ସହିତ ଜେନେରିକ୍ ଇଲେକ୍ଟିଭ୍ ମଧ୍ୟ ପଢ଼ାଯାଏ। ସେ ଜେନେରିକ୍ ଇଲେକ୍ଟିଭ୍ ଆପଣଙ୍କ ଉପରେ ଡିପେଣ୍ଡ କରିପାରେ, ନହେଲେ କଲେଜ ଉପରେ ଡିପେଣ୍ଡ କରିପାରେ। କଲେଜ ଉପରେ କେମିତି ଡିପେଣ୍ଡ କରିବ? ଯଦି ଆପଣଙ୍କର ବଟନୀ ଅନର୍ସ, ତେବେ ଫାଷ୍ଟ ଇୟର୍ରେ ଯଦି ବଟନୀ ଅନର୍ସ ଆପଣଙ୍କର, ତେବେ ଫାଷ୍ଟ ଇୟର୍ରେ ଦୁଇଟା ଜେନେରିକ୍, ଗୋଟେ ହେଲା କେମିଷ୍ଟ୍ରି ଆଉ ଗୋଟେ ଜୁଲୋଜି। ଏଇଟା ଫାର୍ଷ୍ଟ ସେମିଷ୍ଟାରରେ ହେଇପାରେ, ନହେଲେ ସେକେଣ୍ଡ ସେମିଷ୍ଟାରରେ ହେଇପାରେ। ଏଇଟା ବି ଫାର୍ଷ୍ଟ ସେମିଷ୍ଟାରରେ ହେଇପାରେ, ନହେଲେ ସେକେଣ୍ଡ ସେମିଷ୍ଟାରରେ। କଲେଜ ଯଦି ଆପଣଙ୍କୁ ଦେବ କେମିଷ୍ଟ୍ରିଟା ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କୁ କେମିଷ୍ଟ୍ରି ଜେନେରିକ୍ ପଢ଼ିବାକୁ ପଡ଼ିବ, ତେବେ ଆପଣଙ୍କର ଜୁଲୋଜିଟା ନିଶ୍ଚିନ୍ତ ଭାବରେ ସେକେଣ୍ଡ ସେମିଷ୍ଟାରରେ ଥିବ। ଯଦି ଆପଣ ବଟନୀ ପଢ଼ୁଛନ୍ତି, କେମିଷ୍ଟ୍ରି ଆଉ ଜୁଲୋଜିକୁ ଅଲ୍ଟରନେଟ୍ କରି ପଢ଼ିବେ। ଗୋଟେ ସେମିଷ୍ଟାରରେ କେମିଷ୍ଟ୍ରି ଆଉ ଗୋଟେ ସେମିଷ୍ଟାରରେ ଜୁଲୋଜି। ସେଇ ସେମ୍ ପାଟର୍ନ ସମାନ ରହିବ, ସେମ୍ ମାର୍କ ବି ସମାନ ରହିବ କୋର୍ ଅନୁସାରେ, ଖାଲି ଆକୁ ଅଲ୍ଟରନେଟ୍ କରି ପଢ଼ିବେ। କେମିଷ୍ଟ୍ରିକି ଗୋଟେ ସେମିଷ୍ଟାରରେ, ଜୁଲୋଜି ଗୋଟେ ସେମିଷ୍ଟାରରେ, କେମିଷ୍ଟ୍ରି ଗୋଟେ ସେମିଷ୍ଟାରରେ, ଜୁଲୋଜି ଗୋଟେ ସେମିଷ୍ଟାରରେ, ଦୁଇଟା ଇୟର୍, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଆଉ ଯଦି ଆପଣଙ୍କର ଫିଜିକ୍ସ ଅନର୍ସ, ତେବେ ଆପଣଙ୍କର ଜେନେରିକ୍ ଥିବ କେମିଷ୍ଟ୍ରି ଆଉ ମ୍ୟାଥ୍। ଯଦି ଆପଣଙ୍କର କେମିଷ୍ଟ୍ରି ଅନର୍ସ, ତେବେ ଆପଣଙ୍କର ଜେନେରିକ୍ ଥିବ ଫିଜିକ୍ସ ଆଉ ମ୍ୟାଥ୍। ଏଇଭଳି ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରିବ, ନହେଲେ କଲେଜ ଆପଣଙ୍କୁ ଦେବ କେଉଁ ସେମିଷ୍ଟାରରେ ଆପଣ କେଉଁ ଜେନେରିକ୍ ପଢ଼ିବେ, କେମିଷ୍ଟ୍ରି ନା ମ୍ୟାଥ୍, ଫିଜିକ୍ସ ନା ମ୍ୟାଥ୍। ଏଟାକୁ ଅଲ୍ଟରନେଟ୍, ଗୋଟେ ସେମିଷ୍ଟାରରେ କେମିଷ୍ଟ୍ରି ପଢ଼ିଲା, ଆଉ ଗୋଟେ ସେମିଷ୍ଟାରରେ ମ୍ୟାଥ୍ ପଢ଼ିବ, ତାପର ସେମିଷ୍ଟାରରେ କେମିଷ୍ଟ୍ରି, ତାପର ସେମିଷ୍ଟାରରେ ମ୍ୟାଥ୍, ଏଇଭଳି ଭାବରେ ଅଲ୍ଟରନେଟ୍ ଦୁଇଟା ଜେନେରିକ୍ ଥିବ। ତାପର କୋଶ୍ଚିନ୍କି ଆସିବା, ACC କ'ଣ? ତେଣୁ ଫାର୍ଷ୍ଟ ଇୟର୍ରେ ଦେଖନ୍ତୁ, ACC ହେଉଛି ability enhancement compulsory course. ସେଟା ହେଉଛି କମ୍ପଲସରି। କମ୍ପଲସରି ମାନେ ସେଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବନି, ଆପଣଙ୍କର କମ୍ପଲସରି ଥିବ। କମ୍ପଲସରି ମିନ୍ସ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ କମ୍ପଲସରି, ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣଙ୍କର EVS ଥିବ, ଏନଭାରମେଣ୍ଟାଲ ସାଇନ୍ସ। ଆପଣ ଯଦି କେମିଷ୍ଟ୍ରି ଯେଉଁ ସରି କମର୍ସ ଆଉ ସାଇନ୍ସ, ତେଣୁ ଆପଣଙ୍କର ଇଂଲିଶରେ ପଡ଼ିବ କୋଶ୍ଚିନ୍। ଯଦି ଆପଣଙ୍କର ଆର୍ଟ୍ସ, ତେବେ ଓଡ଼ିଆରେ ପଡ଼ିବ। କିନ୍ତୁ ସେମ୍ ସିଲାବସ୍, ସେମ୍ ଇଂଲିଶ ଆଉ ଓଡ଼ିଆ ହେଇପାରେ, EVS, environmental science. ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍, ଏଟା ହେଉଛି ଫାର୍ଷ୍ଟ ସେମିଷ୍ଟାର। ଯଦି ସେକେଣ୍ଡ ସେମିଷ୍ଟାର କଥା କୁହାହେବ, ତେବେ ଆପଣଙ୍କର ଓଡ଼ିଆ ହେବ, ନହେଲେ ଇଂଲିଶ। ଆପଣ ଯଦି ଇଂଲିଶ ମିଡ଼ିୟମ୍ ପିଲା, ଆପଣ ଇଂଲିଶ ଚୁଜ୍ କରିବେ ସେକେଣ୍ଡ ସେମିଷ୍ଟାରରେ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ପିଲା, ଓଡ଼ିଆ ଚୁଜ୍ କରିବେ। ହେଲା, ଏଇଟା ହେଲା ACC। Show ମୁଁ ଭାବୁଛି ଆପଣମାନେ +3 ଫାର୍ଷ୍ଟ ଇୟର୍ ବିଷୟରେ ଆପଣମାନେ ବହୁତ ଭଲସେ ଜାଣିପାରିଥିବେ। ଯଦି ବି ଆଉ କିଛି ଡାଉଟ୍ ଥିବ, ମୋତେ ନିଶ୍ଚିତ ଭାବରେ ପଚାରିଲେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିବି। ଧନ୍ୟବାଦ।